ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏକ ସରଳ ପ୍ରଶ୍ନ ଆପଣମାନଙ୍କୁ ଯେ ଅପରାଧୀମାନଙ୍କୁ, ଗୁଣ୍ଡାମାନଙ୍କୁ ଏବେ ଏନକାଉଣ୍ଟର କରାଯାଉଛି, ୟୁପିରେ ତ ବହୁତ ଏନକାଉଣ୍ଟର। ଠିକ୍ ଅଛି, ଭଲ, ସେମାନଙ୍କୁ ଟିକେ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଭଲ। କିନ୍ତୁ ପୁଲିସ ଡ୍ରେସରେ ଯେଉଁମାନେ ଗୁଣ୍ଡା ସାଜିବେ, ନରହନ୍ତା ହେବେ, ସେମାନଙ୍କ ପାଇଁ କି ପ୍ରକାର ଏନକାଉଣ୍ଟରର ଆବଶ୍ୟକତା ଅଛି? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସକୁ ସିଧାସଳଖ ଯିବେ ଏବଂ ଧାଇଁ ଧାଇଁ ଉତ୍ତର ଦେବେ। ଯଦିଓ ଏହା ଆଜିର ପ୍ରସଙ୍ଗ ନୁହେଁ, ଆଜିର ପ୍ରସଙ୍ଗ ରାଜନୀତି। ପ୍ରସଙ୍ଗ ହେଉଛି ଜଣେ ମନ୍ତ୍ରୀକୁ ନେଇ ପ୍ରବଳ ଚାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେମିତି କହନ୍ତି ନା, ନା କାଢ଼ି ପାରୁଛନ୍ତି ନା ଗିଳି ପାରୁଛନ୍ତି, ଏମିତି ଅବସ୍ଥା କାହିଁକି? ଯାହାର ଗୋଟିଏ ବିରାଟ ବଡ଼ ଫାଇଦା ନେବାକୁ ଯେଉଁମାନେ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ, ସେମାନେ କାହିଁକି ବ୍ୟାକୁଳ ହୋଇପଡ଼ିଛନ୍ତି ଏଭଳି ଏକ ପ୍ରସଙ୍ଗକୁ ଆୟୁଧ କରିକି ଛାତ୍ର ଏବଂ ଯୁବକମାନଙ୍କ ସହାୟତାରେ ଅରାଜକତା ସୃଷ୍ଟି କରିବା ପାଇଁ କାହିଁକି ପ୍ରୟାସଶୀଳ ହୋଇପଡ଼ିଛନ୍ତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବହୁତ ମାନେ କିଛି ଦିନ ହେଲା, ବହୁତ ଦିନ, କିଛି ଦିନ ହେଲା ଲଗାତାର ଭାବେ ଗୋଟିଏ ପ୍ରୟାସ କରାଯାଉଛି ଯେ କେମିତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୋଦି ଏବଂ ବିଜେପିକୁ ମୁକାବିଲା କରିବା ସହଜ ହେଉନାହିଁ, ସହଜ ହେଉନାହିଁ। ବାର ବାର ବିଭିନ୍ନ ରାଜ୍ୟରେ ପିଟି ହେଇଯାଉଛନ୍ତି। ଗୋଟେ ବହୁତ ଆଶା ଭରସା ଥିଲା ପଶ୍ଚିମବଙ୍ଗ, ସେଟା ବି ଚାଲିଗଲା। ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ମାଧ୍ୟମରେ ମୋଦି ଏବଂ ବିଜେପିକୁ ମୁକାବିଲା କରିବାରେ ଅସମର୍ଥ ବିରୋଧୀ ଦଳ, ଠିକ୍। ତେଣୁ ଗୋଟିଏ ବାଟ ଅଛି ଯେ କେମିତି ସୁଚାରୁ ରୂପେ ସୁନ୍ଦର ଢଙ୍ଗରେ, ବିଦେଶରେ ତ ଟୁଲ୍ କିଟ୍ ହେଉଛି ବିଭିନ୍ନ ସମୟରେ। ଆପଣଙ୍କର ଖାଲି ମୁଁ ମନେ ପକାଇଦେଲେ ଆପଣମାନେ ବୁଝିଯିବେ। ଗୋଟେ ବଡ଼ ଚାଷୀ ଆନ୍ଦୋଳନ ହେଇଥିଲା। ଏ ଚାଷୀ ଆନ୍ଦୋଳନ ପଛରେ ଆପ୍ ଏବଂ ଖଲିସ୍ତାନୀ ବାଲା ଥିଲେ। CAA ଆନ୍ଦୋଳନ ହେଇଥିଲା ଆଜ୍ଞା, ଆପଣ ଦେଖିଛନ୍ତି କେମିତି, ତା ପଛରେ କଂଗ୍ରେସ ଆପ୍ ବାଲା ଥିଲେ। ତେଣୁ ମୋଟାମୋଟି ଭାବରେ ଗୋଟିଏ ସାଉଥରେ ସେମିତି ଭାଷାକୁ ନେଇକି ଗୋଟିଏ ଆରମ୍ଭ ହେଇଥିଲା, ବିଶେଷ ଦାନା ଧରିଲା ନାହିଁ। ଆହୁରି ଅନେକ ଜିନିଷ ତା ମଝିରେ ମଝିରେ ହେଇ ଚାଲିଛି ସବୁ। କିନ୍ତୁ ଏବେ ଗୋଟିଏ ବଡ଼ ସୁଯୋଗ ବା ଅପରଚ୍ୟୁନିଟି ସେମାନଙ୍କ ହାତକୁ ଯାଇଛି, ଯେଉଁମାନେ ନେତାମାନେ ଆଗକୁ ଆସିବେନି। ଆପଣ ଥରେ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ନେତାମାନେ ମାନେ ସେମାନେ ପ୍ରତ୍ୟାଖ୍ୟାତ। ସେ ରାହୁଲ ଗାନ୍ଧୀ କହନ୍ତୁ, ମମତା ବାନାର୍ଜୀ କହନ୍ତୁ, ଆପଣ ଯାହାକୁ କୁହନ୍ତୁ, ସେମାନଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି ବା ଯୁବ ଛାତ୍ରମାନେ ଗ୍ରହଣ କରିପାରୁନାହାନ୍ତି। ଏବେ ଯୁବ ଛାତ୍ରମାନଙ୍କୁ ଆପଣଙ୍କର ମନେ ଥିବ, ନେପାଳ ବାଂଲାଦେଶ ପରେ ରାହୁଲ ଗାନ୍ଧୀ ଖାଲି ଘନ ଘନ କହିଲେ ଜେନ୍ ଜି, ଜେନ୍ ଜି, ଜେନ୍ ଜି, ଜେନ୍ ଜି ଆସିବ, ନିଆଁ ଲଗେଇଦେବ, ଜେନ୍ ଜି ଆସିବ, ଭାଙ୍ଗିଦେବ, ମାରିଦେବ, ସବୁ କରିଦେବ। ଜେନ୍ ଜି, ଜେନ୍ ଜି ଉପରେ ଭରସା କରି କହୁଥିଲେ, କିନ୍ତୁ ସବୁ କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନରେ ପଲଟି ଖାଇଲେ, ମାନେ ମାଡ଼ ଖାଇଲେ ଏକଦମ ପୁରା। ଅର୍ଥାତ୍ ଛାତ୍ର ଯୁବ ସମାଜ ଗ୍ରହଣ କରିପାରୁନାହାନ୍ତି ରାହୁଲ ଏବଂ ତାଙ୍କ ବ୍ରାଣ୍ଡର, ଯେଉଁମାନେ ପ୍ରଚ୍ଛନ୍ନ ଭାବେ ମନ ଭିତରେ ଦେଶ ବିରୋଧୀ ନେଇକି ଗୋଟେ ରାଷ୍ଟ୍ର ବିରୋଧୀ ଗୋଟେ ଭାବନା ନେଇକି ଚାଲୁଛନ୍ତି। କେବଳ ଗୋଟିଏ ଟାର୍ଗେଟ, ମୋଦି ପଳାନ୍ତୁ, ଆମେ ସରକାରକୁ ଚାଲି ଆସିବୁ। ହେଇପାରୁନି। ଏହିପରି ଅବସ୍ଥାରେ ଗୋଟିଏ ବଡ଼ ସୁଯୋଗ ବିରୋଧୀ ଦଳକୁ ଦେଇଛନ୍ତି ଆମର ଓଡ଼ିଶାର ମନ୍ତ୍ରୀ, ମାନେ ଓଡ଼ିଶାର ମନ୍ତ୍ରୀ ନୁହେଁ, ଓଡ଼ିଶାରୁ ଯାଇକରି କେନ୍ଦ୍ରରେ ଦୀର୍ଘ 12 ବର୍ଷ ହେଲା ଯିଏ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ଆପଣମାନେ ଥରେ ଲକ୍ଷ୍ୟ କରନ୍ତୁ, 12 ବର୍ଷ ଭିତରେ ମୋଦି ସରକାରଙ୍କର କୌଣସି ମନ୍ତ୍ରୀକୁ ସିଧାସଳଖ କେହି ଏମିତି ଆକ୍ଷେପ କରିନାହାନ୍ତି। କେତେବେଳେ କାହାକୁ ସେ ଅମୁକ ସମୁକ କରିନି, ସମୁକ କରିନି ଏମିତି। କିନ୍ତୁ ଲଗାତାର ଭାବେ ବିବାଦ ପରେ ବିବାଦ, ବିବାଦ ପରେ ବିବାଦ ସୃଷ୍ଟି କରି ଚାଲିଥିବା ଏକମାତ୍ର ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ। ଅଜବ। ଏବଂ ତାଙ୍କ ପାଇଁ ମସ୍ତ ବଡ଼ ଚାପରେ ପ୍ରଧାନମନ୍ତ୍ରୀ, ମସ୍ତ ବଡ଼। ନହେଲେ ସୁପ୍ରିମକୋର୍ଟରେ ଆମର ସଲିସିଟର ଜେନେରାଲ ତୁଷାର ମେହଟା କହିନଥାନ୍ତେ ଯେ ପ୍ରଧାନମନ୍ତ୍ରୀ ତଦାରଖ କରୁଛନ୍ତି। ଆମର ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ତି, ରିଲାକ୍ଟେଣ୍ଟ ଶିକ୍ଷାମନ୍ତ୍ରୀ, ଠିକ ନା ନାହିଁ? ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ, 12 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ କୌଣସି ମନ୍ତ୍ରୀଙ୍କୁ ଏମିତି ଦାବି କରୁଛନ୍ତି ଲୋକମାନେ, ନେ, ଯା ବାହାର ଯା, ଏମିତି କେବେ କରିନାହାନ୍ତି। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ବା ହେଇଛି, ସେତେବେଳେ ଯୋଉ ଯୋଉ ମନ୍ତ୍ରୀଙ୍କୁ ବିଦା କରିବା କଥା କରିଛନ୍ତି। କିନ୍ତୁ ତାଙ୍କ ଧାରା ଅନ୍ୟ ଭଳିଆ ନୁହେଁ ଯେ ଚାପ ଫାପ ଉଠିଲା ଯା, ନବୀନ ପଟ୍ଟନାୟକ ଯେମିତି ଟିକେ କିଏ ଗୋଟେ କ'ଣ କହିଲା ତାକୁ ବିଦା କର। ସେଇଟା ମୋଦିଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ ନୁହେଁ। ଏଇ କାରଣରୁ ଧର୍ମେନ୍ଦ୍ର ବାବୁ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି। ତାପରେ ରାହୁଲ ଗାନ୍ଧୀ ଯେଉଁ ଦାବିଟି କରୁଛନ୍ତି ବା ଅନ୍ୟ ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି ବା ସେ ଯେଉଁ ଦିପକେ ଅଭିଜିତ ଦିପକେ ନା କ'ଣ ତାଙ୍କ ନାଁ, ମାନେ ଅସରପା ଜନତା ପାର୍ଟିର ଯିଏ ମୁଖ୍ୟ, ସେ ଯେଉଁ ଦାବି କରୁଛନ୍ତି ଯେ ହଟେଇ ଦିଆଯାଉ, ବିଦା କରିଦିଆଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ସେମାନଙ୍କ ଦାବି ଆଗରେ ମୁଣ୍ଡ ନୁହେଁ ଦେଇକି କହିବେ ହଁ ସେମାନେ ଦାବି କଲେଣି, ତା ହୁଏ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଏ ଦୃଷ୍ଟିରୁ ବହୁତ ଶକ୍ତ। ବିରୋଧୀ ଦଳ ରାହୁଲ ଗାନ୍ଧୀ ଦାବି କରିବେ, ତାଙ୍କ ଦାବି ଆଗରେ ମୁଣ୍ଡ ନୁଆଇକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଢ଼ିବେ ନାହିଁ, କସ୍ମିନ କାଢ଼ିପାରିବେ। କିନ୍ତୁ ଅସୁବିଧା ଆସ୍ତେ ଆସ୍ତେ ଏଇଟା ଗୋଟିଏ ଗୋଟେ ଗୋଟେ ଏମିତି ଜଟିଳ ହେଇକି ଯାଉଛି। ଆପଣ ଭାବନ୍ତୁ, ଏଇ ଯେଉଁ ଅସୁବିଧା ଭିତରୁ ଧର୍ମେନ୍ଦ୍ର ବାବୁଙ୍କୁ ବଦନାମ କରିବା ପାଇଁ ଗୋଟିଏ ଅନ୍ୟ ଗୋଟିଏ ଯୋଜନା ହେଲା ଯେ ତାଙ୍କର ବିଦେଶରେ ସମ୍ପତ୍ତି ବାଡ଼ି ଅଛି, ବିଦେଶରେ ସମ୍ପତ୍ତି ବାଡ଼ି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ସେଟା ଆଦୌ ପ୍ରମାଣିତ ନୁହେଁ। ବିନା ତଥ୍ୟ ବିନା ଆଧାରରେ ଆଉ ଗୋଟିଏ ଜିନିଷ, ଏଟା ଗୋଟେ ଆଉ ଗୋଟିଏ ଫ୍ରଣ୍ଟ ଯେ ଆମେରିକାରେ ତାଙ୍କର ସମ୍ପତ୍ତି ଅଛି, କିଏ ରାଜେନ୍ଦ୍ର ମହାପାତ୍ର କିଏ, ତାଙ୍କ ସହିତ ସେ ଭଲ ସମ୍ପର୍କ ଅଛି, ତେଣୁ ସେଠି ସେ କରେଇ ଦେଇଛନ୍ତି। ଇଏ ତ ଅଲଗା କଥା, ଇଏ ଚାଲିବ। ମୋରାରଜୀ ଦେଶାଇଙ୍କ ପୁଅ କାନ୍ତି ଦେଶାଇଙ୍କ ନାଁରେ ଚାଲିଲା, ସେ କୋଉଠି ଗୋଟେ ସମ୍ପତ୍ତି ବାଡ଼ି କରିଦେଇଛନ୍ତି, ମନେ ରଖିଥାନ୍ତୁ। ଭିପି ସିଂଙ୍କ ବିରୋଧରେ, ଭିପି ସିଂଙ୍କ ପୁଅ ତାଙ୍କ ବିରୋଧରେ ସେଇ ସେଣ୍ଟ କିଟ୍ସ ମାମଲା ମଧ୍ୟ ସେଇଠି ସେ ସମ୍ପତ୍ତି ବାଡ଼ି କରିଦେଇଛନ୍ତି। ଏଇଟା କଂଗ୍ରେସର ଗୋଟିଏ ବହୁତ ପୁରୁଣା ଖୋଇ। ତେଣୁ ବର୍ତ୍ତମାନ ସେମାନେ ମୋଦିଙ୍କୁ କହି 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 ତ ହଉନାହିଁ, ମୋଦିକୁ ଆଙ୍ଗୁଳି ଦେଖେଇ ପାରୁନାହାନ୍ତି। ତେଣୁ ଗୋଟିଏ ଟାର୍ଗେଟରେ ପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଇଟା ଏକଦମ ନିରୁତା ସତ। କିନ୍ତୁ ଏଇଟା ତ ମିଛ ନୁହେଁ। ସିବିଏସ୍ଇ କେଳେଙ୍କାରୀ ଜଣେ ସାର୍ଥକ ବୋଲି ପିଲା ଏକଦମ ପୁରା ପୋଲ ଖୋଲି ଦେଇଛନ୍ତି, ଏଇଟା ତ ମିଛ ନୁହେଁ। ଗତକାଲି ସିବିଏସ୍ଇର ଯୋଉ ରିଭ୍ୟାଲୁଏସନ ପୋର୍ଟାଲ ଦିନ ସାରା ଅଚଳ, କରିବେ କ'ଣ? ଯେଉଁମାନେ ରିଭ୍ୟାଲୁଏସନ ପାଇଁ ମାଗୁଛନ୍ତି, ଆମେ ଦେଖ ଆମ ଖାତା ଖାତା ଖାତା, ମାନେ ଏତେ ପରିମାଣରେ ସିବିଏସ୍ଇ ଗୋଟିଏ ବିବାଦୀୟ ସଂସ୍ଥା ହେଇସାରିଛି ବୋର୍ଡଟା, ସିବିଏସ୍ଇ ବୋର୍ଡ, କହିବେ କ'ଣ? କିନ୍ତୁ ଏଇ ବିବାଦର ତ କେନ୍ଦ୍ରବିନ୍ଦୁରେ ଅଛନ୍ତି ଧର୍ମେନ୍ଦ୍ର, ତାକୁ ତ ଆପଣ ଅସ୍ୱୀକାର କରିପାରିବେନି। ତାଙ୍କର ଯେଉଁମାନେ ଦୃଢ଼ ସମର୍ଥକ ଅଛନ୍ତି, ମାରଗୁଲି ତାଙ୍କ ସମ୍ପତ୍ତିକୁ। ସମ୍ପତ୍ତିଟା ଗୋଟେ ବଡ଼ କଥା ନୁହେଁ। ପ୍ରଥମେ ଦେଖନ୍ତୁ, ଆସୁ ଆସୁ ନିଟ୍ରେ ହେଇଥିଲା, 2024ରେ ହେଇଥିଲା, ରକ୍ଷା ପାଇଯାଇଥିଲେ। ଏଥର ହେଲା, ପୁଣି ଜୁନ୍ 21ରେ ରି ଏକ୍ଜାମିନେସନ୍ ହେବ। ଏଗୁଡ଼ା ସବୁ ନିଜେ ନିଜେ ଏନ୍ଟିଏ ଭର୍ଷିତ ସଂସ୍ଥା, ସୁପ୍ରିମକୋର୍ଟ ଧଜିଆ ଉଡ଼େଇ ଦେଇଛନ୍ତି। ଡିଫେଣ୍ଡ କ'ଣ କରିବେ? ଡିଫେଣ୍ଡ କ'ଣ କରିବେ? ଡିଫେଣ୍ଡ କ'ଣ କରିବେ ଶିକ୍ଷାମନ୍ତ୍ରୀ? ଯେଉଁମାନେ କହୁଛନ୍ତି ବିବାଦ ନିଜେ ତିଆରି କରୁଛନ୍ତି କେମିତି? ଓବିସି କି ଯୋଡ଼ି ଦେଇକିରି ୟୁଜିସି ଗାଇଡଲାଇନରେ କାହା ଇସାରାରେ ସେ ଚାଲିଲେ ଜଣା ନାହିଁ, କିନ୍ତୁ ବଦନାମ କିଏ ହେଲେ? ସେ ନିଜେ ବଦନାମ ହେଲେ, ମୁଣ୍ଡେଇବେ ଜୈସେ କରଣୀ ତୈସେ ଭରଣୀ। ଏବଂ ସବୁଠୁ ବଡ଼ ହେଲା ସିବିଏସ୍ଇ, 12 ଲକ୍ଷ ଛୁଆ, ସେ ତ 22 ଲକ୍ଷ ଛୁଆ ଯେଉଁ ଡାକ୍ତରୀ ପଢ଼ିବା ପାଇଁ, ଯେ ପ୍ରଥମ ଥର ପାଇଁ ଯେଉଁ ପ୍ରକାର ଅନ୍ ସ୍କ୍ରିନ୍ ମାର୍କିଂ, ମାନେ ଡିଜିଟାଲ ମାର୍କିଂ ହେବ, ଆପଣଙ୍କ କ୍ୱେଶ୍ଚନ୍ ସିଟ୍ଟା ନା ଏନ୍ସାର ସିଟ୍ଟା ତାକୁ ଏମିତି ସ୍କାନିଂ କରିଦେଲେ କେତେଟା ଭୁଲ କେତେଟା ଠିକ, ଏଇଟା ହେଉଛି ମୋଟାମୋଟି ଏଇଆ ଜିନିଷଟା। ଧର୍ମେନ୍ଦ୍ର ବାବୁ ଏ ପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି ଅଭିଯୋଗ ନମ୍ବର 1 ଯେ ରାଧାକୃଷ୍ଣନ ଜୟରମନ ଯେଉଁ ବ୍ୟକ୍ତିଙ୍କର ହେଉଛି ଯେଉଁ କୋମେପିଟି ସଂସ୍ଥା, ତାଙ୍କ ସହ ତାଙ୍କର କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପର୍କ ନାହିଁ। ଉଠିଥିବା ଅଭିଯୋଗକୁ ଧର୍ମେନ୍ଦ୍ର ବାବୁ ଖଣ୍ଡନ କରିନାହାନ୍ତି। ଏକ। ଦୁଇ, ଏହି ସଂସ୍ଥାର ପୂର୍ବ ରୂପ ଥିଲା ଗ୍ଲୋବେରେନା। ତେଲେଙ୍ଗାନାରେ ଇଏ ବହୁତ ଛାତ୍ରଙ୍କର ଜୀବନ ନଷ୍ଟ କରିକି ଆସିଛନ୍ତି, କଳା ତାଲିକାଭୁକ୍ତ ହେଇଛି। ଏ ସମ୍ପର୍କରେ ଯେଉଁ ଅଭିଯୋଗଟି ଧର୍ମେନ୍ଦ୍ର ବାବୁ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତିନି ହେଲା ଯେ ବ୍ୟାପକ ଟେମ୍ପରିଂ ହେଇଛି। ଓଡ଼ିଶାର ଜଣେ, ମୁଁ ତ ଦେଖୁଥିଲି, ଓଡ଼ିଶାର ଗୋଟେ ଝିଅ କହୁଛନ୍ତି ମୋର 14 ନମ୍ବର ପେଜ, 15 ନମ୍ବର ପେଜ ଗୋଟେ ଦେଖା ବି ହେଇନି। ତେଣୁ ଏତେ ଲୋକ ପିଲାଙ୍କ ସହିତ ଯେଉଁ ଖେଳ, କୁତ୍ସିତ ଖେଳ, CBSE ସବୁ ଜଡ଼ କ'ଣ ସେଇ ଯେଉଁ କରିଛି ନା କୋମେପିଟି। ଯେହେତୁ କୋମେପିଟି ହେଉଛି ବିବାଦର ସବୁଠୁ ବଡ଼ ମୁଣ୍ଡେଇଛି, ତାଙ୍କ ମୁଣ୍ଡକୁ ଯାଇଛି, ତାଙ୍କ ସହ ଧର୍ମେନ୍ଦ୍ର ବାବୁଙ୍କର ସମ୍ପର୍କ ଅଛି କି ନ ଅଛି ସେ କହୁନାହାନ୍ତି। ମୌନମ ସମ୍ମତି ଲକ୍ଷଣ। ଯେହେତୁ ନୀରବ ରହୁଛନ୍ତି, ଏ ବାବଦରେ ଯେଉଁମାନେ ତାକୁ ଡିଫେଣ୍ଡ କରୁଛନ୍ତି ଯେ ବଦନାମ କରାଯାଉଛି, ଅମୁକ କରାଯାଉଛି, ଧମୁକ କରାଯାଉଛି, ଗୋଟେ ଇଣ୍ଟରନ୍ୟାସନାଲ ଚକ୍ରାନ୍ତ, ଏଇ ପାର୍ଟରେ କେହି କିଛି କହୁନାହାନ୍ତି। ତାଙ୍କର ବିଜେପି ବାଲା କାହିଁ କିଛି କହୁନାହାନ୍ତି? ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଦୃଢ଼ ଅନୁଗତ ସେମାନେ କାହିଁ କହୁନାହାନ୍ତି? କିନ୍ତୁ ଦେଖନ୍ତୁ କେମିତି ଫାଇଦା ଉଠେଇବାକୁ ଚେଷ୍ଟା ହେଉଛି। ପବନ ଖେଡ଼ା ଯିଏ ଦୌଡ଼ିକି ଲୁଚୁଥିଲେ ହିମନ୍ତ ବିଶ୍ୱ ଶର୍ମା, ଯାହାଙ୍କୁ ବି ଟିକେ ପାଣି ମିଳିଲା ନାହିଁ ବୁଡ଼ିକିରି ମରିବା ପାଇଁ, ସିଏ କହୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ ପାଣି ଚଉଳେ ପାଣି ତାକୁ ଦିଅ, ସେ ବୁଡ଼ିକି ମରିବ। ଆପଣ ଭାବନ୍ତୁ, ଖେଡ଼ା ସୁଯୋଗ, ଇଏ ଗୋଟେ ସୁଯୋଗ ତାଙ୍କୁ ମିଳୁଛି। କ'ଣ କହୁଛନ୍ତି, କ'ଣ କହିଲେ ଆପଣ ଭାବନ୍ତୁ। କଂଗ୍ରେସ ପବନ ଖେଡ଼ା CBSE ବ୍ୟାପାର ସମସ୍ତ ଛାତ୍ରଙ୍କ ପାଇଁ ଦୁଃଖିତ। ମୁଁ ତ କେତେଥର ଡାଇରେକ୍ଟଲି ଧର୍ମେନ୍ଦ୍ର ବାବୁଙ୍କୁ ସମାଲୋଚନା କରୁଛି, କିନ୍ତୁ ଏ ବାବୁ ତୁଷ୍ଟୀକରଣ ରାଜନୀତିକୁ ପଳେଇଲେଣି। କ'ଣ ନା ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି, ମୋଦି ସରକାର ଚାହୁଁଛନ୍ତି କେହି ନ ପଢ଼ନ୍ତୁ, ସବୁ ଯାଇକି ଶାଖାକୁ ଯାଆନ୍ତୁ, ମାନେ ସଂଘ RSS ସହିତ ଯୋଡ଼ିଦେଲେ CBSE ଏଟାକୁ, ଆଉ ଯାଇକି ମସଜିଦ ଆଗରେ ଡିଜେରେ ନାଚନ୍ତୁ। ସାଙ୍ଗେ ସାଙ୍ଗେ ଦେଖିଲେ କୋଉଠି ମାନେ ଛାତ୍ରମାନଙ୍କ ପ୍ରତି ମାନଙ୍କର କିଛି କଂଗ୍ରେସର ବା କାହାର କିଛି ଦାୟିତ୍ୱ ନାହିଁ କି ଅନୁରକ୍ତି ନାହିଁ, କିଛି ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ ଏକୁ ତୁଷ୍ଟୀକରଣ ସହିତ ଯୋଡ଼ି ଦିଆଗଲା, ଅର୍ଥାତ୍ ମୁସଲିମ ସମାଜକୁ ଖୁସି କରିବା ପାଇଁ। ଦେଖନ୍ତୁ କୋଉଠୁ ଆଣିକି କୋଉଠୁ ଯୋଡ଼ିଲେ। ଏଥିପାଇଁ ଏମାନେ ଗ୍ରହଣୀୟ ହେଇପାରୁନାହାନ୍ତି, କାହା ପାଖରେ ଗ୍ରହଣୀୟ ହେଇପାରୁନାହାନ୍ତି।
आप चाहते क्या हैं कि नौजवान वो अनपढ़ रहें और संघ की शाखाओं में जाएं और हमारे त्योहारों पर मस्जिदों के सामने डीजे पे नाचें।
ଏଥିପାଇଁ ତ ମମତା ବାନାର୍ଜୀ କେମିତି ପିଟି ହେଇଗଲେ ପଶ୍ଚିମବଙ୍ଗରେ, ସେ ଖେଡ଼ା ମେଡ଼ା ଜାଣିପାରନ୍ତି। ବହୁତ ଚେଷ୍ଟା କରିଥିଲେ ଆସାମରେ, ବହୁତ ଚେଷ୍ଟା କରି ତାପରେ ଦୌଡ଼ିଲେ, ଲୁଚିଲେ। ଏବେ ଯିବେ ମଝିରେ ମଝିରେ ଯାଇକି ଥାନାରେ ହାଜତ ଦେଇକି ଜିହାଁ ଜିହାଁ କରିକି ଆସିବେ। ମୁଁ ତାଙ୍କ ବିଷୟକୁ ଯାଉନି, କିନ୍ତୁ ସବୁଠୁ ଖତରନାକ ଯେଉଁ ଜିନିଷଟା ହେଉଛି କକ୍ରୋଚ ଜନତା ପାର୍ଟି। ବୁଝିଲେ କି? କକ୍ରୋଚ ଜନତା ପାର୍ଟି 6 ତାରିଖ, ତାଙ୍କ ନାଁ ଅଭିଜିତ ଦୀପକେ, ବାହାରେ ରହନ୍ତି, ବାହାରେ ସବୁବେଳେ ରହନ୍ତି। ଇଏ ଗୋଟିଏ ସୁଯୋଗ ହେଲା ଯେ ଅରାଜକତା ବଡ଼େ ଆଗରୁ ବହୁତ ଲାଗିଛି, ଚଲା ହେଇଥିଲା। ଏବେ ଏଇ ଯୋଉ କକ୍ରୋଚ ଜନତା, ଆରେ କକ୍ରୋଚ କୁହନ୍ତୁ, ଜୋକ କୁହନ୍ତୁ, ଗେଣ୍ଡା କୁହନ୍ତୁ, ଯାହା କୁହନ୍ତୁ, ଇଏ ତାର ବୁନିୟାଦି ନାହିଁ ଭାରତୀୟ ସିଷ୍ଟମରେ, ଭାରତୀୟ ପରମ୍ପରାରେ। କିଛି ଦିନ ପାଇଁ ଏମାନେ କରିପାରିବେ ଏଇଟା ବାଂଲାଦେଶରେ, କାହିଁକିନା ବାଂଲାଦେଶରେ ଭୟଙ୍କର ଭାବେ ଫଣ୍ଡାମେଣ୍ଟାଲିଷ୍ଟ ସେଠି ବହୁତ ଅଧିକ। ନେପାଳରେ ହେଇଯାଇପାରିଲା, କିନ୍ତୁ ଭାରତରେ ସେଇଟା ସମ୍ଭବ ନୁହେଁ। 6 ତାରିଖ ମୁଁ ଆସୁଛି, 6 ତାରିଖ ମୋତେ ବାନ୍ଧି ପକେଇବେ ଯନ୍ତର ମନ୍ତରେ ଗୋଟିଏ। ଏ ସୁଯୋଗଟା କାହିଁକି ଆସିଲା? ଧର୍ମେନ୍ଦ୍ର ବାବୁ ଏଇ ସୁଯୋଗ ଦେଇଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ପରୋକ୍ଷରେ ଗୋଟିଏ ଅରାଜକତା ସୃଷ୍ଟିର ଯେଉଁ ମାହୋଲ ତିଆରି କରିବା ପାଇଁ ତାଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ, ତାଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ଗୋଟିଏ ଭୁଲ କରିବ ଠିକ ଅଛି, ଦିଟା ଭୁଲ କରିବା ଉଚିତ। ଲଗାତାର ଭାବେ ଧର୍ମେନ୍ଦ୍ର ବାବୁ ଯେମିତି ଭୁଲ କରି କରିକି ଚାଲିଛନ୍ତି, ଚାଲୁଛନ୍ତି, ମୋତେ ଭାବୁଛି ତାଙ୍କ ଭିତରେ ସିଏ ଗୋଟେ ଇଣ୍ଟରନ୍ୟାସନାଲ ଟୁଲ୍ କିଟ୍ର, ସିଏ ଗୋଟେ ସେ ଗ୍ୟାଙ୍ଗର ଗୋଟେ ସଦସ୍ୟ ଭଳିଆ ମୋତେ ଲାଗୁଛି। ତାଙ୍କ ପାଇଁ କିଏ ବଦନାମ ହେଉଛି? ମୋଦିଙ୍କୁ ସେ ଆକ୍ଷେପ କରୁଥିଲେ ରାଫେଲ, ଅମୁକ, ଆଡାନୀ, ଅମ୍ବାନୀ, କୌଣସିଟା ପ୍ରମାଣିତ ହେଇପାରିଲା ନାହିଁ, ହେଇପାରୁନାହିଁ। କିନ୍ତୁ ଧର୍ମେନ୍ଦ୍ର ବାବୁ ଜଳ ଜଳ କରିକି ସମସ୍ତଙ୍କୁ ଦେଖେଇଲେ ଡାକ୍ତରୀ ପରୀକ୍ଷାରେ ଯାବତୀୟ କେଳେଙ୍କାରୀ କହିଛି ନା। ତାହେଲେ କ'ଣ ହେଲା? ସେତେବେଳେ କିଏ ଗୋଟେ ସେ ବଟନୀ ଲେକ୍ଚରରଙ୍କ ସହିତ ଗୋଟେ ଅନ୍ୟ କାହା ଫଟୋ ଦେଇ ଦେଇକି ଇଏ ଗୋଟେ ସୁଯୋଗ ମିଳେ ସୋସିଆଲ ମିଡ଼ିଆରେ, ତାଙ୍କ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ହେଇଛି, ଆରମ୍ଭ ହେଉଛି। କିନ୍ତୁ ସେ ତ ଦୋସରା କଥା। ଆମେ କହିବୁ ନିଟ୍ ଆଉ CBSE 12th board ପରୀକ୍ଷା, ଏକୁ ତ କେହି କହିପାରିବେନି ଯେ ସୋସିଆଲ ମିଡ଼ିଆରେ କରିଦେଇଛନ୍ତି ବୋଲି। ନହେଲେ ଗୋଟିଏ ଦିନ CBSEର ରିଭ୍ୟାଲୁଏସନ୍ ପୋର୍ଟାଲଟା ଡାଉନ୍ କାହିଁକି ହେଲା? ବାରମ୍ବାର ଛାତ୍ରମାନଙ୍କ ସହ ଏଇ ଯେଉଁ ଖେଳ, କୁତ୍ସିତ ଖେଳ, ଏଥିପାଇଁ କେହି ନା କେହି ତ ଦାୟୀ ହେବେ ନା କେହି ଦାୟୀ ହେବେନି? ଜଣକୁ ଦାୟୀ କରାଯାଇପାରେ, ଆଇଦର ଜଗନ୍ନାଥଙ୍କୁ ଦାୟୀ କରାଯାଇପାରେ, ନହେଲେ ଯିଏ ଉପରେ ଅଛନ୍ତି ଭଗବାନଙ୍କୁ ଦାୟୀ କରାଯାଇ, କାହାକୁ ଗୋଟେ ଦାୟୀ କରିଦିଅନ୍ତୁ ଏବଂ ଧର୍ମେନ୍ଦ୍ର ବାବୁ କହିଦିଅନ୍ତୁ ଆଖି ନାହିଁ କାନ ନାହିଁ, ଯାଦିରେ ବାଜିଲେ ମୋର କିଛି ଦୋଷ ନାହିଁ, ଏତିକି କହିଦିଅନ୍ତୁ। କିନ୍ତୁ ଏହା ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବଳ ଚାପରେ ଅଛନ୍ତି, ମୁଁ ସେଇ କଥାଟି କହୁଛି ଆପଣଙ୍କୁ। କିନ୍ତୁ ତାଙ୍କର ଯେଉଁ ଅଛି ଷ୍ଟାଇଲ କାଢ଼ିଦେବେ ନାହିଁ, ଏବେ ଡିଫେଣ୍ଡ କରିପାରିବେ ନାହିଁ। ଆସନ୍ତା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଧର୍ମେନ୍ଦ୍ର ବାବୁ ଯଦି ମନ୍ତ୍ରୀ ପଦ ହରେଇ ବସନ୍ତି, ଅନ୍ତତଃ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଲଗାତାର ଭାବେ ଆଦୌ ଶିକ୍ଷା ବିଭାଗ ପ୍ରତି ତାଙ୍କର ନା ଧ୍ୟାନ ଥିଲା, ନା ନିଷ୍ଠା ଥିଲା, ନା କିଛି ଥିଲା। କ'ଣ କରନ୍ତି ସେ? ଫଣ୍ଡ କଲେକ୍ଟର କି ଫଣ୍ଡ ରେଜର, ସେ କ'ଣ କରୁଥିବେ, କେଉଁ ଦାୟିତ୍ୱ ତୁଲେଇକି କାହାକୁ ଖୁସି କରୁଥିବେ କେନ୍ଦ୍ରରେ ମୁଁ ଜାଣିନି। କିନ୍ତୁ ନିଜକୁ ମୁଁ ପୁଣି ଥରେ ଆଗରୁ କହିଥିଲି, ସେ ଯଦି ନିରୁତା ନିଜକୁ ଭାବୁଛନ୍ତି ସମ୍ବଲପୁର ସାଂସଦ, କିନ୍ତୁ ଦେଶ ସେ ଦେଶର ହେଉଛନ୍ତି ବହୁତ ବଡ଼ ଶିକ୍ଷା ବିଭାଗର ତାର କିଛି ତାର ମନ୍ତ୍ରୀ ଭାବେ ସେ ଅତି ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ତେଣୁ ଯେମିତି କରିବ ସେମିତି ପାଇବ। ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ଚାପ ହେଉଛି, 6 ତାରିଖରେ ଏ ଯେଉଁ ଅଭିଜିତ ଦୀପକେ, ତାଙ୍କ ସହିତ ସେ ଧ୍ରୁବ ରାଠି, ସବୁ ବାହାର ବାଲା। ସେ ଧ୍ରୁବ ରାଠିର କ'ଣ କେତେ 2 କୋଟି ନା 1.5 କୋଟି ତାଙ୍କର ଫଲୋଅର ସଂଖ୍ୟା। ସେ ସବୁଆଡ଼େ ଟ୍ରାଏ କଲେ, ମହାରାଷ୍ଟ୍ରରେ ଟ୍ରାଏ କଲେ, ହିମାଚଳ ଆମ ଦିଲ୍ଲୀରେ ଟ୍ରାଏ କଲେ, ହରିୟାଣାରେ ଟ୍ରାଏ କଲେ, କିଛି ହେଇପାରିଲା ନାହିଁ। ମୁଁ କହୁଛି ଏଠି ଗୋଟେ ଅଲଗା ଇଏ, ସେମାନେ ସେଇ ଫଲୋଅର୍ସକୁ ନେଇକିରି ଏବେ କହିଲେଣି କକ୍ରୋଚ ଜନତା ପାର୍ଟିର ବହୁତ ଫଲୋଅର୍ସ, ସେ ଫଲୋଅର୍ସରେ ଏମିତି ହୁଏନି। ଅରାଜକତା ଏବଂ ଗଣତନ୍ତ୍ର ଭିତରେ ଯେଉଁ ଲଢ଼େଇର ଯୋଜନା ଚାଲିଛି, ଆପଣମାନେ କହନ୍ତୁ ଯେ ଏଠି ବିଜୟ ହେବ କିଏ? ଆପଣ ଅରାଜକତା କରିକି ଦେଶ ସାରା ପୋଡ଼ାଜଳା କରିବେ ଏବଂ କାହାକୁ କାହାକୁ ଫାଇଦା ହେବ ସେ ଚିନ୍ତାରେ ଆପର ଅରବିନ୍ଦ କେଜରିୱାଲଙ୍କୁ ହେବ କି ରାହୁଲ ଗାନ୍ଧୀଙ୍କୁ ହେବ, ଇଏ ଟଣା ଉଟରା ଭିତରେ। କିନ୍ତୁ ଏଥିପାଇଁ ଗୋଟିଏ ସୁଯୋଗ ଦେଇଥିବାରୁ ଧର୍ମେନ୍ଦ୍ର ବାବୁ ନିଜେ ଆତ୍ମସମୀକ୍ଷା କରିବା ନିହାତି ଜରୁରୀ। ମୁଁ ଭାବୁଛି ତାଙ୍କ ପାଇଁ ସବୁଠୁ ଭଲ ହେବ, ଅନ୍ତତଃ ସମ୍ମାନ ରହିବ, ଯଦି ୟା ପରେ ସିଏ ସ୍ୱେଚ୍ଛାକୃତ ଭାବେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି। ତେବେ ଅରାଜକତାବାଦୀଙ୍କୁ କିଛିଟା ସୁଯୋଗ ମିଳିବ ଯେ ଆମେ କଲୁ ବୋଲି ସେ ଇସ୍ତଫା ଦେଲେ। ଏଇଟା ଯେମିତି ହେବ ସେ ସେମିତି କାହା ଦାବି କାହା ଚାପ ଆଗରେ ସେ ମୁଣ୍ଡ ନ ନୁହେଁକି ନିଜ ନୀତି ଓ ନୈତିକତାକୁ ପ୍ରଶ୍ନ କରିକି ଆଗାମୀ ଦିନରେ ସେ ଯଦି କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ମୁଁ ଭାବୁଛି ଇଏ ବହୁତ ବଡ଼ ସେ ଉପକାର କରିବେ ମୋଦି ଏବଂ ତାଙ୍କ ସରକାରଙ୍କ ପାଇଁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣ କହିବେ ଯେ ଇଏ ଯେଉଁ ଲଢ଼େଇ ଚାଲିଛି ଏବଂ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ କେମିତି ବଡ଼ ଚାପରେ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କରିବେ କ'ଣ? ଏ ତମାମ ପ୍ରଶ୍ନ ଉପରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆବଶ୍ୟକ।
କରୁଛୁ ଆମେ। ଏବଂ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ସଂଖ୍ୟାରେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।